ଲକଡାଉନ ଘୋଷଣାରେ ସମସ୍ତ କାରବାର ବନ୍ଦ ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଅଟୋ ଚାଳକ। ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ନିଜର ରୋଜଗାର ପନ୍ଥା ହରାଇଛନ୍ତି ଅଟୋ ଚାଳକ। ରୋଜଗାର ନଥିବାରୁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଟୋ ଚାଳକ ସଂଘ ଏନେଇ ଦାବି ଜଣାଇଛନ୍ତି। ସରକାରୀ ସହାୟତା ପାଇଁ ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଟୋ ମାଲିକ ସଂଘ ପକ୍ଷରୁ ଲକଡାଉନ ଯୋଗୁଁ ସେମାନେ ତାଙ୍କର କାମବୁତା କରିଯାଇ ପାରୁନାହାନ୍ତି, ଯେଉଁଥିପାଇଁ ବଡ଼ ହଇରାଣରେ ସେମାନେ ରହିଛନ୍ତି। ତ କିଭଳି ଭାବରେ ପିଲାଛୁଆ କୁଟୁମ୍ବ ପରିପୋଷଣ କରିବେ, ଏବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ ଦୀର୍ଘ ଏକ ମାସ ପାଖାପାଖି ହେଲାଣି କୌଣସି ଅଟୋ ଚାଲୁନାହିଁ, ସେଥିପାଇଁ ଏମାନେ ଏବେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ଆଜି ସେମାନେ ସିଧାସଳଖ ଆସି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ତ କ'ଣ ରହିଛି ସମସ୍ୟା, ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା।
ଆମ କହିବାର କଥା ହେଲା, ମାସେ ହେଲା ଯେହେତୁ ଗାଡ଼ି ବନ୍ଦ ଅଛି, ଆମ ପିଲାମାନେ ସବୁ ଗାଡ଼ି ଚଲୁନି, ତାର ଛୁଆ ପିଲା କୁଟୁମ୍ବ ପୋଷିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। କାହାର କିସ୍ତି ଅଛି, କାହାର ଅନେକ ସମସ୍ୟା ଅଛି। ତେଣୁ ଆମକୁ ସରକାର କିଛି ସହଯୋଗ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦେଲୁ, ସେ ଆମକୁ କିଛି ସହଯୋଗ କରନ୍ତୁ।
ସରକାର କହିଲେ ଯେ ଲକଡାଉନ ଉଦ୍ଦେଶ୍ୟରେ ସବୁ ଟେମ୍ପୁ ଚଳାଚଳ ମଧ୍ୟ ବନ୍ଦ ବୋଲି। ସରକାରଙ୍କର ଆଇନକୁ ଆମେ ପାଳନ କଲୁ ଏବଂ ସବୁ ବନ୍ଦ ରଖିଛୁ। ଆଉ ଏବେ ଆମର ସମସ୍ୟା ବଢ଼ି ଚାଲିଛି। କେତେ ଲୋକ ଋଣ କରିକି ଗାଡ଼ି ଆଣିଛନ୍ତି, କିନ୍ତୁ ସେ ଋଣ ମଧ୍ୟ ଶୁଝି ପାରୁନୁ କି ଘରେ ଚଲିବା ପାଇଁ ମଧ୍ୟ ସମସ୍ୟା ହେଉଛି। ଅଧିକରୁ ଅଧିକାଂଶ ଲୋକଙ୍କର କାର୍ଡ଼ ମଧ୍ୟ, ଚାଉଳ କାର୍ଡ଼ କି ରାସନ କାର୍ଡ଼ ମଧ୍ୟ ନାହିଁ, ଯେଉଁଟାକି ସେମାନଙ୍କର ପରିବାର ଚଳିବାରେ ବହୁତ ସମସ୍ୟା ହେଉଛି।
ଆଉ ଜଣେ ଯିଏ ରହିଛନ୍ତି ଆଇନଜୀବୀ, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ ଏବଂ କ'ଣ କଲେ ସେମାନେ ଦୁଇ ପଇସା ରୋଜଗାର କରିବେ, ଲକଡାଉନ ହଟିଲେ କିଭଳି ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଏବଂ ସେଥିପାଇଁ ସେମାନେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ସୋନପୁର ଜିଲ୍ଲାରେ ପାଖାପାଖି 400ରୁ 500 ଅଟୋ ରହିଛି ଏବଂ ବେରୋଜଗାର ପିଲାମାନେ ଅଟୋ ଲୋନ୍ ଆଣିକି ତାକୁ ଚଲାଉଥିଲେ ଏବଂ ତାଙ୍କର ପରିବାର ଯେଉଁ ଚଲାଉଥିଲେ, ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ। କିନ୍ତୁ ଦୀର୍ଘ ଦେଢ଼ ମାସ ହେଇଗଲା ସେ ଅଟୋ ବନ୍ଦ ହେଇଯାଇଛି। ଅନେକ ଲୋକ ଅଟୋ ମାଲିକ ଅନାହାରରେ ମଧ୍ୟ ବର୍ତ୍ତମାନ ରହିଛନ୍ତି। ତାର ବାହାରେ ତାଙ୍କର ପୁଣି ସେ ଲୋନ୍ ସୁଝିବାର ଯେଉଁ ଗୋଟେ ତାଙ୍କର ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। ଆଜି ସମଗ୍ର ସୋନପୁର ଜିଲ୍ଲାର ଅଟୋ ମାଲିକ ସଂଘ ଆସିକରି ଏଠାରେ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଯେଭଳି ଭାବରେ ଶ୍ରମିକମାନଙ୍କର କଥା ବୁଝାଗଲା, ଯେଭଳି ଭାବରେ ଉଠା ଦୋକାନୀମାନଙ୍କର କଥା ବୁଝାଗଲା, ସେଇଭଳି ଭାବରେ କିଛି ରିଲିଫ ପ୍ୟାକେଜ କିମ୍ବା କୌଣସି ଥଇଥାନମୂଳକ ଯୋଜନା ଲିଭଲିହୁଡ ପାଇଁ ଯଦି